ବାରମ୍ବାର ରାସ୍ତାର ଆଉ ବାରମ୍ବାର ପ୍ରତିଶ୍ରୁତି, ଏହାରି ଭିତରେ ବର୍ଷ ବର୍ଷ ବିତିଗଲାଣି, ହେଲେ ନୀଳଗିରି-ବଉଳଗଡ଼ିଆ ରାସ୍ତା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏହାରି ଭିତରେ ଯାତ୍ରୀବାହୀ ବସ୍ ହେଉ କିମ୍ବା ଅନ୍ୟ କୌଣସି ଯାତ୍ରୀବାହୀ ଯାନ ହେଉ, ଯାହାକି ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଏବେ କିନ୍ତୁ ଏମାନେ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଆମରଣ ଅନଶନ। ଯଦି ଏ କଥାକୁ କିଛି ପ୍ରଶାସନ ନ ବୁଝେ, ତାହେଲେ ଏଠାରେ ସେମାନେ ଅନଶନରେ ହିଁ ବସିବେ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜି ଏଠି ବସିଛନ୍ତି ଆମରଣ ଅନଶନ, କ'ଣ ଘଟଣା?
ଆମେ ଏଠି ବସିଛୁ ଆମ ତିନିଟା ଦାବି ନେଇକି, ଯେଉଁଟାକି ବଉଳଗଡ଼ିଆରୁ ନୀଳଗିରି, ନୀଳଗିରିରୁ ବଉଳଗଡ଼ିଆ ରାସ୍ତା ଲାଇଫ୍ ଲାଇନ୍ ନୀଳଗିରିର। ଏ ରାସ୍ତା ଦେଇକି ଉଦୁଳାରୁ ଭୁବନେଶ୍ୱର, ଏପଟେ କେଉଁଝର, ଏପଟେ ଗୋଟେ ଶୈବ ପୀଠ ରହିଛି ଆମର ପଞ୍ଚଲିଙ୍ଗେଶ୍ୱର, ତାକୁ ସବୁ ଲୋକ ଯାତାୟାତ କରନ୍ତି, ହଜାର ହଜାର ତୀର୍ଥଯାତ୍ରୀ ଆସନ୍ତି। କିନ୍ତୁ ସେ ଯେ ରାସ୍ତା ଆଜି ମରଣ ଯନ୍ତାରେ ପଡ଼ିଛି। ଏଥିପାଇଁ ବାରମ୍ବାର ଆମେ ଆମ ଦଳ ତରଫରୁ 6 ଥର କଲୁଣି, ଅନ୍ୟ ସବୁ ସଂଗଠନ 25 ଥର କଲେଣି, ମାନେ 31 ଥର, ଯେଉଁଟାକି ଜାତୀୟ ସ୍ତରରେ ଗୋଟେ ରାସ୍ତା ପାଇଁ ଏଭଳି ଆନ୍ଦୋଳନ ହେଇନଥିବ। ତେଣୁ ଆଜି ଦେଖିଲୁ ବାରମ୍ବାର ଆନ୍ଦୋଳନ କଲା ପରେ ପ୍ରତିଶ୍ରୁତି ମିଳେ, ଲିଖିତ ପ୍ରତିଶ୍ରୁତି ମିଳେ, କିନ୍ତୁ କିଛି କାମ ହୁଏ ନାହିଁ। ତେଣୁ ଆଜି ଆମେ ଚରମ ନିଷ୍ପତ୍ତି ନେଲୁ ଦଳ ତରଫରୁ, ଆମେ ଅନଶନ କରିବୁ ଯେପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ନ ହେଇଛି, ଏ ରାସ୍ତା କାମ ନ ହେଇଛି, ଆମେ ଉଠିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। କାହିଁକିନା ଏ ରାସ୍ତା ପାଇଁ ଆମେ ବହୁତ ବଦନାମ ବି ଶୁଣୁଛୁ, ବାହାରୁ ସବୁ ଫୋନ୍ କରୁଛନ୍ତି, ଆପଣମାନେ ଥାଇ ଥାଇ ଏ ରାସ୍ତା ଏଇଭଳିଆ ପରିସ୍ଥିତି ହେଇଛି। ତେଣୁ ଏଇଭଳିଆ ପରିସ୍ଥିତି ଭିତରେ ଆମେ ଆଜି ବସିଛୁ। ଯେପର୍ଯ୍ୟନ୍ତ ଖାଲି ଲିଖିତ ପ୍ରତିଶ୍ରୁତି ନୁହେଁ, ପ୍ରଶାସନ ଆସିପାରେ, ଲିଖିତ ପ୍ରତିଶ୍ରୁତି ଦେଇପାରେ, କିନ୍ତୁ ଆମେ ଉଦ୍ବୁଦ୍ଧ ହେବା ଦରକାର, କାମ ଆରମ୍ଭ ହେବା ଦରକାର, ଗାଡ଼ି ବନ୍ଦ ପାଇଁ ନୋଟିସ୍ ହେବା ଦରକାର, ବସ୍ ସେବା ପୂର୍ଣ୍ଣ ହେବା ଦରକାର। ତେଣୁ ଏଇସବୁ କଥା ନହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଠି ଯିଏ ରହିଲେ ପ୍ରଶାସନିକ ଅଧିକାରୀ, ଲୋକ ପ୍ରତିନିଧି, ସିଏ ଲୋକ ପ୍ରତିନିଧି ଯିଏ MLA, MP ରହିଲେ, ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ରହିଛନ୍ତି। ଆଜି MLA ଧାଇଁଛନ୍ତି ତାଙ୍କର ଏଠି କେମିତି ରକ୍ତଦାନ ଶିବିର ହେବ ତାଙ୍କ ଜନ୍ମଦିନ।
ତେବେ ଯାନବାହନ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି ସେ ରାସ୍ତାରେ, ବଉଳଗଡ଼ିଆ ଏବଂ ନୀଳଗିରି ରାସ୍ତାରେ। ଆମେ ଯଦି କହିବା, ଏଠି ଆପଣମାନେ ବସିଛନ୍ତି, କ'ଣ ଏଥର ପ୍ରଶାସନ ଶୁଣିବ ବୋଲି ଭାବୁଛନ୍ତି ଆପଣଙ୍କ କଥା?
ତାଙ୍କ ବାପ ଯିଏ ଶୁଣିବ, ଶୁଣିବ ନାହିଁ କ'ଣ? ହଁ, ଶୁଣିବାକୁ ବାଧ୍ୟ।
କାହିଁକିନା 31 ଥର ବସିଲେଣି।
31 ଥର ଆମେ ବସିଲେଣି। ସେ ରାସ୍ତା ହେଉଛି 1883ରୁ ଫକୀରମୋହନ ଦେୱାନ ଥିଲାବେଳୁ ସେ ରାସ୍ତା। ସେ ରାସ୍ତାକୁ ଆପଣମାନେ ଜାଣିଥିବେ କି ନାହିଁ, ମାଧିଆ ଦଣ୍ଡା ବୋଲି କୁହାଯାଉଥିଲା। ହଁ, ତେଣୁ 1883 ମସିହାର ରାସ୍ତା ଆଜି ମାନେ ଶୋଚନୀୟ ଅବସ୍ଥାରେ ପଡ଼ିଛି, ଲୋକ ଯିବା ଆସିବା ପରିସ୍ଥିତିରେ ନାହାନ୍ତି। ଆଉ ରାସ୍ତା ଉପରେ ନାଇଁ, ରାସ୍ତାରେ ଯେରକ ଗଡ଼ିଆ ପୋଖରୀ ଅଛି, ଲୋକ ଅନୁଭବ କରୁଛନ୍ତି।
ଏଥର କାଉଡ଼ିଆଙ୍କର ମଧ୍ୟ ଭିଡ଼ କମି ଯାଇଛି।
ଭିଡ଼ କମିଯିବ, ଆଉ କେହି ଆସିବେ ନାହିଁ ଲାଷ୍ଟକୁ। ସେମାନେ ଚାହୁଁଛନ୍ତି କେହି ନ ଆସନ୍ତୁ। ଏ ମାନେ ପ୍ରଶାସନ କାହିଁକି ସେ ଭିଡ଼ ଭିତରେ ଯିବ, ଝଞ୍ଝଟ ଭିତରେ ରହିବ କାହିଁକି? ଏ ରାସ୍ତା ଖରାପ ହେଇଗଲେ କାଉଡ଼ିଆ ବନ୍ଦ ହେଇଯିବ। ଇଏ ଉତ୍ତର ଓଡ଼ିଶାର ସବୁଠାରୁ ମାନେ ବଡ଼ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ଦେଖାଉଛନ୍ତି ସାରା ଓଡ଼ିଶା ଦେଖୁଛୁ। ଇଏ ବୋଧେ 31 ଥର ଏଟା ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ର ରହିବ ଇଏ, ଯାହା ମୋତେ ଜଣାପଡ଼ୁଛି। ତେଣୁ ଏଭଳି ଅପଦାର୍ଥ ସରକାର, ଅଯୋଗ୍ୟ ସରକାର, ଅପଦାର୍ଥ କୁହାଳିଆ ସାଂସଦ ଆମରି ଭାଗ୍ୟରେ ପଡ଼ିଛନ୍ତି। ଆଉ ସେ କିଛି କାମ ତାଙ୍କ ନିଜ ପଇସା ରହିଯାଉଛୁ, ସାଂସଦ ପାଣ୍ଠି ପଇସା ରହିଯାଉଛୁ, ସିଏ ଲୋକଙ୍କ କଥା କେଇଠି ବୁଝିବେ?
ପୂର୍ବରୁ ବିଜେଡ଼ି ସରକାର ମଧ୍ୟ ଥିଲା, ସିଏ ବି ତ କରିନଥିଲା ରାସ୍ତା।
ସେତେବେଳେ ରାସ୍ତା ହେଇଥିଲା, ରାସ୍ତା ହେଇଥିଲା। ସିଏ ମାନେ ଇଏ ଯାହା ତାଠୁ ଭୟଙ୍କର ଇଏ। ତେଣୁ ଆଉ ବିଧାୟକ ଯେଉଁ ଏଠି ଅଛନ୍ତି, ବିଧାୟକ କାମ ଅପେକ୍ଷା ସେମାନେ ହେଉଛୁ ତାଙ୍କ ନିଜସ୍ୱ ଆଡ଼ଭର୍ଟାଇଜ୍ ବେଶୀ କରୁଛନ୍ତି। ଆଉ ସିଏ ଆସିଛନ୍ତି ଏଠି ଆମକୁ ବେପାର କରିବା ପାଇଁ, ନୀଳଗିରି ଆସିଛନ୍ତି। ଆଉ ତେଣୁ ସିଏ ଆଉ ରାସ୍ତା କେଇଠି ଦେଖିବେ? ସିଏ ଉଛୁଣି ଆରାମ କରୁଛନ୍ତି, ଲୋକ ଖାଣ୍ଡିଆ ଖାବରା ହେଇକି ହସ୍ପିଟାଲ ଆସୁଛନ୍ତି। ଏଭଳି ଅପଦାର୍ଥ ସାଂସଦ, ଅପଦାର୍ଥ ବିଧାୟକ, ତାଙ୍କୁ ଧନ୍ୟବାଦ ଦେବା ଦରକାର, କାରଣ ସ୍ୱାଧୀନତା ପରେ ଏଇମାନେ ସବୁ ଆସିଛନ୍ତି।
ଯେଉଁମାନଙ୍କ ଦେଇକି କିଛି କାମ ହୁଏନି।
ତେବେ ଏଠି ଯେଉଁ ନୀଳଗିରିରେ ଏକ ପ୍ରକାରର ଯେଉଁ ରାସ୍ତା, ଯେଉଁ ବସ୍ ବି ବନ୍ଦ ରହିଛି କି ଆମ୍ବୁଲାନ୍ସ ସେବା ମଧ୍ୟ ସେଠି ଏକ ପ୍ରକାର ଠପ୍ ମଧ୍ୟ ହେଇଯାଉଛି, ଯେ ରୋଗୀମାନଙ୍କର ଅସୁବିଧା ମଧ୍ୟ ହେଉଛି।
102 ଯଦି ଆସୁଥିବ ଡେଲିଭରି ପେସେଣ୍ଟ ନେଇକି, ସେ ବାଟର ଡେଲିଭରି ହେଇଯିବ। ହଁ, ଆଉ ଏଠି ଡାକ୍ତରମାନଙ୍କୁ ପରିଶ୍ରମ କରତେ ପଡ଼ିବନି, ଆଣିକି ଖାଲି ଟ୍ରିଟମେଣ୍ଟ କରିକି ନେଇଯିବେ। ଆଉ ବସ୍ ସେବା 8ଟି ବସ୍ ଚାଲିଥିଲା ମାତ୍ର, ସେ ଲାଇନ୍ର ସବୁ ବନ୍ଦ। ଆମେ 3 ଦିନ ତଳୁ ଦାବି ଦେବା ପରେ 2ଟା ବସ୍ ଚାଲିଛି, ଆହୁରି 6ଟା ବସ୍ ଚାଲିନାହିଁ। ତେଣୁ ସମସ୍ତ ଦାବି ପୂରଣ ହେବ, ଆମେ ଏଠୁ ଉଠିବା।
କେତେବେଳୁ ବସିଲେଣି?
ଆମେ 9ଟା ବେଳୁ ବସିଲେଣି।
କେହି ପ୍ରଶାସନ ପ୍ରଶାସନିକ ଅଧିକାରୀ?
କେହି ପ୍ରଶାସନ ଭାବୁଛନ୍ତି ତାଙ୍କ ବାପ ଗୀତ ତ ନୀଳଗିରିଟା। ହଁ, ପ୍ରଶାସନ ଭାବୁଛନ୍ତି ତାଙ୍କ ବାପ ଗୀତ, ସେ ମରିଯାଆନ୍ତୁ ସେମାନେ। ଆଉ ଏମାନେ ସମସ୍ତେ ଭାବୁଛନ୍ତି ଏଗୁଡ଼ା ଶଳା କମ୍ୟୁନିଷ୍ଟିଆ, ଏମାନେ ମରିଯାଆନ୍ତୁ, ମରିଗଲେ ଆମର ଉପକାର ହେବ। ଏମାନେ କେଁ କେଁ ହେଉଛନ୍ତି, ଆଉ ଏମାନେ ଗଲେ ଆମେ ଶାନ୍ତିରେ ରହିବା।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ଏ କେହି ଅପଦାର୍ଥ ଆସିନାହାନ୍ତି, ଅଯୋଗ୍ୟ ଗୁଡ଼ାକ ଏଗୁଡ଼ା। ହଁ, MLA cake କଟା ହେଉଛୁ, ସେଇଠିକି ଯାଇଛନ୍ତି, ତା ଜନ୍ମଦିନ ହେଉଛୁ। ଏଠି ମଣିଷ ମୃତ୍ୟୁ ସାଙ୍ଗରେ ଲଢ଼ୁଛୁ।
ତେବେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ମାନେ ନିଜ ଦେହରେ, ନିଜ ଭିତରେ କେମିତି ଆକ୍ରୋଶର ଭରି ରହିଛି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି ଆପଣଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ବୋଧେ।
ଆଜ୍ଞା, ଯେତେ ଅସୁସ୍ଥତା ହେଲେ ବି ବସିବା ପାଇଁ ପଡ଼ିବ। ଆଜି ବର୍ତ୍ତମାନ ଏଠି ଯେଉଁ ରାସ୍ତା କଥା ଯେଉଁ ଭାଇମାନେ ସବୁ ଆଲୋଚନା କରୁଛନ୍ତି, ଆମରଣ ଅନଶନରେ ବସୁଛନ୍ତି, ତାଙ୍କୁ ଆମେ ସହଯୋଗ କରୁଛୁ। ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାର ବଡ଼ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି ଜଳ ଢାଳିବା ପାଇଁ, ଚାଲି ଚାଲିକା ଯାଉଛନ୍ତି। ଥରେ ଦେଖନ୍ତୁ ପ୍ରଶାସନ, ଭାରତବାସୀ, ଓଡ଼ିଶାବାସୀ, କେତେ କେତେ ବଡ଼ ଗାତ ହେଇଛି ରାସ୍ତାର। ଯଦି ଆପଣ ଗୋଡ଼ କଳିକି ନ ପକେଇ ପାରିବେ, ଖାଲରେ ପଡ଼ିଯିବେ, ଗୋଡ଼ ଭାଙ୍ଗିଯିବ। ଚାଲିବାଟା କଷ୍ଟ ଆପଣଙ୍କର। ତ ବର୍ଷା ହେଉଛି, ଦେଖାଯିବ ମଝିରେ ଖଣ୍ଡେ ଖଣ୍ଡେ ପୋଖରୀ ଅଛି। ବସ୍ ସେବା ତ ବନ୍ଦ ହେଇଯାଉଛି ମଝିରେ ମଝିରେ। ଆଜି ବର୍ତ୍ତମାନ ଭାରି ହଇରାଣ ଲୋକ ପଡ଼ିଛନ୍ତି। ଏଠି ଗଲା ରଥଯାତ୍ରା, ରିପେୟାର ହେଲାନି, ସମସ୍ତେ ଦେଖିଲେ, SP ଆସିଲେ, କଲେକ୍ଟର ଆସିଲେ, ଜନପ୍ରତିନିଧିମାନେ ରଥ ଟାଣିଲେ, ହେଲେ ଭକ୍ତ ଯେଉଁ ପଡ଼ିଲେ, ତାଙ୍କ ଗୋଡ଼ ଭାଙ୍ଗିଲା, କାହାରି ଦୃଷ୍ଟି ପଡ଼ିଲା ନାହିଁ। ତେଣୁ ଆମେ ଯେଉଁ ବସିଛେ ଆଜି ଆମରଣ ଅନଶନର, ଆମେ ଏଇ ନିଷ୍ପତ୍ତିରେ ଘରୁ ବାହାରିକି ଆସିଛୁ, ଦାବି ପୂରଣ ହେବ, ନଚେତ ଆମ ଶବକୁ ସରକାର ନେଇକି ଯିବେ।
ନିହାତି ଭାବରେ ଇଏ ଅନଶନ ଧର୍ମଘଟ ଏମିତି ଚାଲିବ ଏବଂ ଯେତେ ପର୍ଯ୍ୟନ୍ତ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେଇଛି ଏବଂ ରାସ୍ତାର ମରାମତି ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ରହିବ। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।